ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଦେଖିବା ଅଷ୍ଟମ ଶ୍ରେଣୀ ଅନ୍ତର୍ଗତ ବୀଜଗଣିତ ସମ୍ବନ୍ଧିତ ଅନୁଶୀଳନୀ 1ରେ ଥିବା କୋଶ୍ଚିନ୍ ନମ୍ବର 5 ଏବଂ 6କୁ ସଲ୍ଭ କରିବା। ତେଣୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 5, ନିମ୍ନଲିଖିତ ଶବ୍ଦମାନଙ୍କରେ ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ପ୍ରଥମତଃ ଏକ ଉଦାହରଣ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଯେପରିକି ଲେଖାଯାଇଛି ମନେକର ଏଭ୍ରିବଡି ଟ୍ରାଏ। ଠିକ୍ ଅଛି। ତେଣୁ ଏହି ଶବ୍ଦରେ ଥିବା ପ୍ରତି ଅକ୍ଷରକୁ ପ୍ରଥମେ କମା ବ୍ୟବହାର କରି ଲେଖିବା। ଯେପରିକି ପ୍ରଥମେ ଲେଖିବା ଇ, ତାପରେ ଭି, ତାପରେ ପୁଣି ଇ, ତାପରେ ଲେଖିବା ଆର୍, ତାପରେ ୱାଇ, ତାପରେ ବି, ତାପରେ ଲେଖିବା ଓ, ତାପରେ ଡି, ତାପରେ ୱାଇ, ତାପରେ ଟି, ତାପରେ ଲେଖିବା ଆର୍, ତାପରେ ୱାଇ ପୁଣି। ଠିକ୍ ଅଛି। ବର୍ତ୍ତମାନ କ'ଣ କରିବା? ଦେଖ, ଏଠାରେ ଇ ଦୁଇଥର ଲେଖାଯାଇଛି। ଠିକ୍ ଅଛି। ତେଣୁ ଇକୁ ଆମେ କେବଳ ଥରେ ଲେଖିବା। ତାପରେ ଭି ଥରୁଟିଏ ଲେଖାଯାଇଛି, ତେଣୁ ଭି ଲେଖିବା। ବର୍ତ୍ତମାନ ଇ ତ ଲେଖିଲେ, ଆର୍ ମଧ୍ୟ କେତେଥର ଲେଖାଯାଇଛି? ଦୁଇଥର। ତେଣୁକରି ଆର୍କୁ ଆମେ ଥରେ ଲେଖିବା। ବର୍ତ୍ତମାନ ୱାଇ, ୱାଇକୁ କେତେଥର ଲେଖାଯାଇଛି? ତିନିଥର, ନୁହେଁ କି? ତେଣୁ ୱାଇକୁ ବି ମଧ୍ୟ ଆମେ କେବଳ ଥରେ ଲେଖିବା। ତାପରେ ଲେଖିବା ବି, ତାପରେ ଓ, ତାପରେ ଲେଖିବା ଡି, ତାପରେ ଟି। ଏଇଟା ହେବ ଆମର ଆନ୍ସର। ତାପରେ ଦେଖିବା I. ଏଠାରେ ମ୍ୟାଥମେଟିକ୍ସ ନାମକ ଏକ ଶବ୍ଦ ଦିଆଯାଇଛି। ଏଥିରେ ଥିବା ପ୍ରତି ଅକ୍ଷରକୁ କମା ବ୍ୟବହାର କରି ପ୍ରଥମେ ଲେଖିବା। ଯେପରିକି M A T H E M A T I C ଏବଂ ଏସ୍। ଠିକ୍ ଅଛି। ତାପରେ କ'ଣ କରିବା? ଏହି ମ୍ୟାଥମେଟିକ୍ସ ଶବ୍ଦରେ ଥିବା ପ୍ରତି ଅକ୍ଷର ଗୁଡ଼ିକ ମଧ୍ୟରୁ କେତେକ ଅକ୍ଷର ରିପିଟ୍ ହେଇଛି। ଯେପରିକି ଏମ୍ ଦୁଇଥର ଲେଖାଯାଇଛି, ତେଣୁ ଏମ୍କୁ ଆମେ ଥରେ ଲେଖିବା। ଏ ମଧ୍ୟ ଦୁଇଥର ଲେଖାଯାଇଛି, ତେଣୁ ଏକୁ ଥରେ ଲେଖିବା। ଟି ମଧ୍ୟ ଦୁଇଥର ଲେଖାଯାଇଛି, ଟିକୁ ବି ଥରେ ଲେଖିବା। ଠିକ୍ ଅଛି। ସେପରି ଏଚ୍, ତାପରେ ଲେଖିବା ଇ, ତାପରେ ଏମ୍ ତ ଲେଖିଛନ୍ତି, ଆଇକୁ ଲେଖିବା, ତାପରେ ସି ଲେଖିବା, ତାପରେ ଏସ୍। ବାସ୍, ହେଇଗଲା। ଏଇଟା ଆମର ଆନ୍ସର। ବର୍ତ୍ତମାନ ଦେଖିବା I. ଏଠାରେ ଆରିଥମେଟିକ୍ ନାମକ ଏକ ୱାର୍ଡ଼ ଦିଆଯାଇଛି। ଏହି ଆରିଥମେଟିକ୍ ୱାର୍ଡ଼ରେ ଥିବା ପ୍ରତି ଅକ୍ଷର ଗୁଡ଼ିକୁ ପ୍ରଥମେ ଅଲଗା ଅଲଗା କମା ବ୍ୟବହାର କରି ଲେଖିନେବା। ଯେପରିକି A R I T H M E T I ଏବଂ ସି। ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଏମାନଙ୍କ ମଧ୍ୟରେ ଥିବା ପ୍ରତି ରିପିଟ୍ ଅକ୍ଷରକୁ କେବଳ ଥରେ ଲେଖିବା। ଯେପରିକି ଏ ଆର୍ I ଦୁଇଥର ଲେଖାଯାଇଛି, ତେଣୁ ଆଇକୁ ବି ଥରେ ଲେଖିନେବା I. ବର୍ତ୍ତମାନ ଟି ମଧ୍ୟ ଦୁଇଥର ଲେଖାଯାଇଛି, ତେଣୁ ଟିକୁ ବି ଥରେ ଲେଖିବା।
ତାପରେ ଏଚ୍ ଲେଖିବା, ତାପରେ ଏମ୍ ଲେଖିବା, ତାପରେ ଇ, ଇ ମଧ୍ୟ ଥରେ ଲେଖା ହେଇଛି, ଇ ଲେଖିବା, ଟି ଲେଖିଛନ୍ତି, I ମଧ୍ୟ ଲେଖିଛନ୍ତି, ଶେଷରେ ସି ଲେଖିବା। ବାସ୍, ହେଇଗଲା ଆମର ଆନ୍ସର। ଏବେ ଆସନ୍ତୁ I I I. ଏଠାରେ ପ୍ରୋଗ୍ରାମ ଲେଖାଯାଇଛି, ତେଣୁ ପ୍ରୋଗ୍ରାମ ୱାର୍ଡ଼ରେ ଥିବା ପ୍ରତି ଅକ୍ଷର ଗୁଡ଼ିକୁ ପ୍ରଥମେ କମା ବ୍ୟବହାର କରି ଅଲଗା ଅଲଗା ଭାବରେ ଲେଖିନେବା, ଯେପରିକି P R O G R A M M ଏବଂ ଇ। ଠିକ୍ ସେହିପରି ଭାବରେ ଏଠାରେ ମଧ୍ୟ ରିପିଟ୍ ଅକ୍ଷରକୁ କେବଳ ଥରେ ଲେଖିବା। ପି ଆର୍ ଦୁଇଥର ଲେଖାହେଇଛି, ଆର୍କୁ ଆମେ ଥରେ ଲେଖିବା। ଓ ଥରେ ଲେଖାହେଇଛି, ଥରେ ଲେଖିବା। ଜି ମଧ୍ୟ ଥରେ ଲେଖାହେଇଛି, ଥରେ ଲେଖିବା। ଆର୍ ଲେଖିଛନ୍ତି, ତାପରେ ଏ ଲେଖିବା। ଦେଖ, ଏମ୍ ଏଠାରେ ଦୁଇଥର ଲେଖାହେଇଛି, ତେଣୁ ଏମ୍କୁ ଥରେ ଲେଖିବା, ଶେଷରେ ଇ ଲେଖିବା। ହେଇଗଲା ଆନ୍ସର। ଏବେ ଦେଖିବା I V. ଏଠାରେ କମିଟି ନାମକ ଏକ ୱାର୍ଡ଼ ଲେଖାଯାଇଛି। ପ୍ରଥମେ କମିଟି ୱାର୍ଡ଼ରେ ଥିବା ପ୍ରତି ଅକ୍ଷର ଗୁଡ଼ିକୁ କମା ବ୍ୟବହାର କରି ଅଲଗା ଅଲଗା ଭାବରେ ଲେଖିବା। ସି ଓ ଏମ୍, ପୁଣି ଏମ୍ I, ତାପରେ ଟି ଲେଖିବା, ପୁଣି ଟି ଲେଖିବା, ତାପରେ ଇ ଲେଖିବା, ଶେଷରେ ମଧ୍ୟ ଇ ଲେଖିବା। ଠିକ୍ ଅଛି। ବର୍ତ୍ତମାନ ସେଇ ପ୍ରୋସେସକୁ ମନେ ପକାଇବା। ପ୍ରତି ରିପିଟ୍ ଲେଟରକୁ ଥରେ ଲେଖିବା। ସି ଓ ଏମ୍ ଦୁଇଥର ଲେଖାହେଇଛି, ଥରେ ଲେଖିବା। ଏମ୍ I ଥରେ ଲେଖାହେଇଛି, ଥରେ ଲେଖିବା। ଟି ଦୁଇଥର ଅଛି, ଥରେ ଲେଖିବା। ଠିକ୍ ଅଛି। ତାପରେ ଇ ମଧ୍ୟ ଦୁଇଥର ଲେଖାହେଇଛି, ଆମେ ଇ କୁ ଥରେ ଲେଖିବା। ହେଇଗଲା ଆମର ଆନ୍ସର। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 6। ଏଠାରେ ଏ ସେଟ୍ରେ ଥିବା ଏଲିମେଣ୍ଟ ଗୁଡ଼ିକ ହେଉଛନ୍ତି 1, 2, 3, 4, 5 ଏବଂ 6। ଠିକ୍ ସେହିପରି ବି ସେଟ୍ରେ ଥିବା ଏଲିମେଣ୍ଟ ଗୁଡ଼ିକ ହେଉଛନ୍ତି 2, 4, 6 ଏବଂ 8। ବର୍ତ୍ତମାନ କ'ଣ କରିବା? ଏଇ ଦୁଇଟି ସେଟ୍କୁ ବ୍ୟବହାର କରି ଆମେ ଏ ୟୁନିୟନ ବି ବାହାର କରିବା। ପ୍ରଥମତଃ ଏ ସେଟ୍ରେ ଥିବା ଉପାଦାନ ଗୁଡ଼ିକ ଲେଖିବା, ଯେପରିକି 1, 2, 3, 4, 5 ଏବଂ 6। ଦେଖ, ପ୍ରଥମେ ଆମେ ଏ ସେଟ୍ଟିକୁ ଲେଖିନେଲେ। ବର୍ତ୍ତମାନ ୟୁନିୟନ ଚିହ୍ନ ଦେବା। ତାପରେ ବି ସେଟ୍ରେ ଥିବା ଉପାଦାନ କିମ୍ବା ଏଲିମେଣ୍ଟ ଗୁଡ଼ିକୁ ଲେଖିବା, ଯେପରିକି 2, 4, 6 ଏବଂ 8। ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଦୁଇଟି ଯାକ ସେଟ୍ରେ ଥିବା ଉପାଦାନ ଗୁଡ଼ିକ ଏକା ସାଙ୍ଗରେ ମିଶାଇକି ଲେଖିବା। ଠିକ୍ ଅଛି। ଯେପରିକି ଏ ସେଟ୍ର ଉପାଦାନ ଗୁଡ଼ିକ କ'ଣ ଥିଲା? 1, 2, 3, 4, 5, 6। ସେହିପରି ଭାବରେ ବି ସେଟ୍ର ଉପାଦାନ ଗୁଡ଼ିକ 2, 4, 6 ଏବଂ 8। ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ପ୍ରତି ରିପିଟ୍ ନମ୍ବର ଗୁଡ଼ିକୁ କେବଳ ଆମେ ଥରେ ଲେଖିବା, ଯେପରିକି 1, 1 ଥରେ ଲେଖା ହେଇଛି, ଥରେ ଲେଖିବା। 2, 2କୁ ଦୁଇଥର ଲେଖାଯାଇଛି, ତେଣୁ 2କୁ ଆମେ କେବଳ ଥରେ ଲେଖିବା। ଠିକ୍ ସେପରି 3, 3 ଥରେ ଲେଖା ହେଇଛି, ଥରେ ଲେଖିବା। ଠିକ୍ ସେହିପରି 4, 4 ମଧ୍ୟ ଦୁଇଥର ଅଛି, ତେଣୁ ଆମେ କେବଳ ଥରେ 4 ଲେଖିବା। ତାପରେ 5, 5କୁ ଲେଖିବା। ବର୍ତ୍ତମାନ 6, 6କୁ ମଧ୍ୟ ଦୁଇଥର ଅଛି, ଥରେ ଲେଖିବା। 2 ଲେଖିଲେ, 4 ମଧ୍ୟ ଲେଖିଲେ, ବର୍ତ୍ତମାନ 8 ହେଇଗଲା ଆମର ଆନ୍ସର। ଏପରି ଭାବରେ ବାହାର କରାଯାଇଥାଏ। ବର୍ତ୍ତମାନ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ପ୍ରଥମେ ତ ଏ ସେଟ୍ରେ ଥିବା ଉପାଦାନ ଗୁଡ଼ିକୁ ଲେଖିନେବା, ଯେପରିକି 1, 2, 3, 4, 5, 6। ଠିକ୍ ଅଛି, 1, 2, 3, 4, 5 ଏବଂ 6। ତାପରେ ଇଣ୍ଟରସେକ୍ସନ୍ ଚିହ୍ନ ଦେବା। ଏବେ ବି ସେଟ୍ରେ ଥିବା ଉପାଦାନ ଗୁଡ଼ିକ ଲେଖିବା, ଯେପରିକି 2, 4, 6 ଏବଂ 8। ଏବେ କ'ଣ କରିବା? ଉଭୟ ସେଟ୍ରେ ଥିବା ସାଧାରଣ ଉପାଦାନ କିମ୍ବା ଏଲିମେଣ୍ଟ ଗୁଡ଼ିକୁ ବାଛିବା। ଠିକ୍ ଅଛି, ଯେପରିକି 2 ଉଭୟ ସେଟ୍ରେ ଅଛି, 4 ମଧ୍ୟ ଉଭୟ ସେଟ୍ରେ ଅଛି। ଠିକ୍ ଅଛି, ତାପରେ 6 ମଧ୍ୟ ଉଭୟ ସେଟ୍ରେ ଅଛି, କିନ୍ତୁ 1 ବି ସେଟ୍ରେ ନାହିଁ, ତେଣୁ 1କୁ ନେବାନି। 3 ମଧ୍ୟ ବି ସେଟ୍ରେ ନାହିଁ, 3କୁ ମଧ୍ୟ ନେବା ନାହିଁ। 5 ମଧ୍ୟ ବି ସେଟ୍ରେ ନାହିଁ, 5କୁ ବି ନେବା ନାହିଁ। ଠିକ୍ ସେହିପରି 8 ମଧ୍ୟ ଏ ସେଟ୍ରେ ନାହିଁ, 8କୁ ନେବାନି। ତେଣୁକରି ଆମର ସେଟ୍ଟି ହେବ 2, 4 ଏବଂ 6। ତେଣୁ ଲେଖିବା 2, 4 ଏବଂ 6। ହେଇଗଲା ଆମର ଆନ୍ସର। ଏପରି ଭାବରେ ସଲ୍ଭ କରାଯାଇଥାଏ। Thank you.